ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ଆଉ ଦେହ ପାଇଁ ବି ସେତିକି ହେଲ୍ଦି। ଆପଣମାନେ ତ ଦେଖିକି ଜାଣିସାରିବେଣି, ଏଇଟା ରାଗି ବା ମାଣ୍ଡିଆରେ ପୋଡ଼ପିଠା ନେଇକି ଆସିଛି। ଗୋଟେ ବେକ୍ଡ ପୋଡ଼ପିଠା ଆଉ ଗୋଟେ ଷ୍ଟିମ୍ ପୋଡ଼ପିଠା। ଆଉ ଦୁଇଟା ଯାକ ପୋଡ଼ପିଠା ମୁଁ ପ୍ରଥମ ରଜରେ ପ୍ରଥମ ଥର ପାଇଁ କଲି ଆଉ ବହୁତ ବଢ଼ିଆ ହେଇଥିଲା। ଭଲ ଲାଗିଲା ପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏମିତି ମୁଁ ମାଣ୍ଡିଆରେ ବହୁତ କିଛି ରେସିପି ମୋ ଚ୍ୟାନେଲରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ବିରି ଡାଲିକୁ ଧୋଇକି ବତୁରେଇ ଦେଉଛି। ଏଇଠି ବତୁରେଇ ଦେଲି। ବିରି ଡାଲିକୁ ଆମେ 4ରୁ 5 ଘଣ୍ଟା ବତୁରେଇ ଦେବା। ଏଇଠି ଦେଖନ୍ତୁ, ବତୁରେଇକି ମୁଁ ପାଣି ନିଗାଡ଼ିକି ନେଇ ଆସିଛି। ବିରି ଡାଲି ମୋର ଭଲ ଭାବେ ଫୁଲି ଯାଇଛି। ତାକୁ ଆମେ ଏବେ ଚିକଣ କରି ବାଟିଦେବା। ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଆମେ ବଢ଼ିଆ ପେଷ୍ଟ ଗୋଟେ କରିଦେବା। ଦେଖନ୍ତୁ, ବାଟି ଦେଇଛି ଆଉ ଚିକଣ ପେଷ୍ଟ ମୋର ଏଇଟା ହେଇଯାଇଛି। ଏବେ ଆମେ ଏଥିରେ ମାଣ୍ଡିଆ ମିଶାଇବା। ମାଣ୍ଡିଆର ଅଟା ମାର୍କେଟରେ ସହଜରେ ମିଳିଯାଉଛି। ମୁଁ ଏଠି ମାଣ୍ଡିଆର ଅଟା ଆଣିଛି। ଆଉ ଯେଉଁ କପ୍ରେ ଆମେ ମାପିଥିଲେ ନା, ସେଇ କପ୍ରେ ହିଁ ମାଣ୍ଡିଆ ଚୁନା ନେବା। ଆଉ ଗୋଟେ କପ୍ ବିରି ଡାଲି ପାଇଁ ଏଠି 2 କପ୍ ମାଣ୍ଡିଆ ଚୁନା ନେବି। ମୁଁ 2 କପ୍ ମାଣ୍ଡିଆ ଚୁନା ଏଠି ନେଇଯାଉଛି। ଏବେ 2 କପ୍ ମାଣ୍ଡିଆ ଚୁନାକୁ ଆମେ ବିରି ବଟା ସାଙ୍ଗେ ଭଲ ଭାବେ ମିଶାଇଦେବା। ଆଉ ପାଣି ଦରକାର ହେଲେ ଦେବା। ମୋର ଏଠି ଆଉ ଅଧ କପ୍ ଉପରେ ପାଣି ଦରକାର ହେଲା। ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଭଲ ଭାବେ ଗୋଳେଇକି ଇଡ଼ଲି ବାଟର ଭଳିଆ କରିକି ଆମେ 4ରୁ 5 ଘଣ୍ଟା ରଖିଦେବା ବା ଓଭରନାଇଟ୍ ଏମିତି ଛାଡ଼ିଦେବା। ଏବେ ସକାଳ ହେଇଯାଇଛି ଆଉ ମୋ ବାଟରଟା ବି ବହୁତ ସୁନ୍ଦର ଭାବେ ଫୁଲି ଯାଇଛି, ଯେମିତି ଇଡ଼ଲି ବାଟର ଭଳିଆ ହେଇଯାଇଛି। ଏବେ ମୁଁ ଚୁଲିରେ ଗୋଟେ ଡଙ୍କି ବସେଇକି ସେଥିରେ କିଛି ଘିଅ ଦେଇଦେଇଛି 2 ଚାମଚ। ଏଇଠି ଗୋଟେ ବଡ଼ ନଡ଼ିଆ କୋରି ଆଣିଛି ଆଉ କିଛି କାଜୁକୁ ମୁଁ ଫାଳ ଫାଳ କରି କାଟିକି ନେଇ ଆସିଛି। ଯେହେତୁ ଆମେ 2ଟା ପୋଡ଼ପିଠା କରିବା ନା, ସେଥିପାଇଁ ମୁଁ 10-12ଟା କାଜୁକୁ ଫାଳ କରିକି ନେଇ ଆସିଛି। ଆଉ ଗୋଟେ ବଡ଼ ନଡ଼ିଆକୁ ଫାଳେ କରିଦେଇଛି ଆଉ ଫାଳେ ଲମ୍ବା ଲମ୍ବା କରି କାଟିଦେଇଛି ଆଉ ଛୋଟ ଛୋଟ କରିକି ବି କାଟିକିଛି। ଲମ୍ବା ଲମ୍ବା ଯେଉଁଟା କାଟିଛି ସେଇଟା ଆମେ ପୋଡ଼ପିଠା ଉପରେ ସଜେଇବା, ଆଉ ଯେଉଁଟା ଛୋଟ ଛୋଟ କାଟିଛି ସେଇଟା ପୋଡ଼ପିଠାରେ ହିଁ ପକାଇବା। ଏବେ ଅଳ୍ପ ଟିକେ ଲୁଣ ଦେଲି, କାରଣ ମିଠାଟା ଠିକ୍ ଭାବେ ଆସିବ ବୋଲି। ଆଉ ଏଇ ନଡ଼ିଆ କୋରାରୁ ଯେତିକି ଦରକାର ମୁଁ ସେତିକି ଦେଉଛି। ଆଉ କଟା ଛୋଟ ଛୋଟ କଟା ନଡ଼ିଆକୁ ବି ପକାଇଦେଲି। ଏଠି ମୁଁ କ'ଣ କରିଛି, ପାନମଧୁରୀ, ଗୋଲମରିଚ ଆଉ 3-4ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଏ ପୋଡ଼ପିଠାରେ ଦେଇଦେଉଛି। ତାପରେ 2 ଚାମଚ ଗୁଆ ଘିଅ ଦେଇଦେବା। ଏବେ ଭଲ ଭାବେ ଆମେ ତାକୁ ଗୋଳେଇଦେବା। ମୋ ବାଟରଟା ଦେଖନ୍ତୁ କେତେ ସଫ୍ଟ ଦେଖାଯାଉଛି, ଆଉ ପିଠାଟା ଭାବି ନିଅନ୍ତୁ ଏଇଠୁ କେତେ ଭଲ ନିଶ୍ଚୟ ହେବ। ତ ସେଇ କପ୍ରେ ମୁଁ ଏବେ ଗୋଟେ କପ୍ ଗୁଡ଼ ଦେଉଛି। ଏଇଟା ଗୁଣ୍ଡ ଗୁଡ଼ ନେବେ, ନହେଲେ ଗୋଟା ଗୁଡ଼ ଥିଲେ ଆପଣମାନେ ତାକୁ ଗୁଣ୍ଡ କରିକି ନେବେ। ଗୋଟେ କପ୍ ଗୁଡ଼ ହିଁ ପୋଡ଼ପିଠା ପାଇଁ ଠିକ୍ ହେଇଯାଉଛି। ଆଉ ଆପଣ ଯଦି ବେଶୀ ମିଠା ଖାଉଥିବେ ତ ନେବେ, ନହେଲେ ଏତିକି ହିଁ ଠିକ୍ ହେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ବାଟଟା ଏତେ ବଢ଼ିଆ ହେଇଗଲା, ପିଠା ପାଇଁ ପୁରା ରେଡ଼ି। ତ ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଘିଅ ଦେଇଦେବା। ଘିଅ ଦେଇକି ଆମେ ଚାରିଆଡ଼େ ଭଲ ଭାବେ ଗ୍ରୀସ୍ କରିଦେବା। ତ ଏବେ ସେଥିରେ ଆମେ ବାଟର ଦେଇଦେବା। ବାଟରଟାକୁ ଫୁଲ୍ କରିବେନି, ଫୁଲ୍ରୁ ଟିକେ କମ୍ ଦେବେ, କାରଣ ସେ ପିଠାଟା ହିଁ ଫୁଲିବ। ଆଉ ଏଥିରେ ବିଲକୁଲ ଖାଇବା ସୋଡ଼ା ଦେବେନି। ବାସ୍, ଏବେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ଆମେ ଯେଉଁ କାଜୁ ଆଉ ଲମ୍ବା ଲମ୍ବା ନଡ଼ିଆ କାଟିଥିଲେ ତାକୁ ତା ଉପରେ ସଜେଇଦେବା। ଆପଣମାନେ ଜାଣିଥିବେ, ମାଣ୍ଡିଆଟା ତ ଆମ ଦେହ ପାଇଁ ବହୁତ ଭଲ ଆଉ ସେଥିରେ ବହୁତ ପ୍ରକାର ଭିଟାମିନ୍ ଅଛି, ଯେଉଁଟାକି ମୁଁ ଆଗ ମୋର ମାଣ୍ଡିଆ ରେସିପିରେ ମୁଁ ଦେଖେଇଛି। ଆଉ ସେଇ ରେସିପିର ଲିଙ୍କ୍ ସବୁ ମୁଁ ଏଇଥିରେ ଦେଇଦେବି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ଗୋଟେ କଡ଼େଇ ମୁଁ ବସେଇଥିଲି। ସେଇ କଡ଼େଇରେ ମୁଁ ଗୋଟେ କପ୍ରୁ ଟିକେ ଅଧିକା ପାଣି ଦେଇଦେଲି। ଯଦି ଷ୍ଟାଣ୍ଡ ନଥିବ, ଆପଣମାନେ ଏମିତି ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିଦେବେ, ତା ଉପରେ ଏଇ ବାଟରଟାକୁ ରଖିଦେବେ। ପାଣିଟା ଫୁଟିଲା ପରେ ବାଟରଟା ଥୋଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରୁ ହାଇରେ ରଖିଲି ଆଉ ଘୋଡ଼େଇ ଦେଲି। ତ ଏବେ ଆଉ ଯେଉଁ ବାଟର ଥିଲା ଆପଣ ଦେଖିଥିଲେ, ସେଇ ବାଟରରେ ଆଉ କିଛି ନଡ଼ିଆ କାଜୁକୁ ମିଶାଇ ଦେଉଛି। ମିଶାଇକି ଗୋଳେଇ ଦେବା। ତାପରେ ଆଉ ଗୋଟେ କେକ୍ ଟିନ୍ ଆଣି ସେଇଥିରେ ବସେଇବା। ଯଦି ଆପଣଙ୍କର ଆଉ କେକ୍ ଟିନ୍ ନଥିବ, ତେବେ ଗୋଟେ ବଡ଼ ବାଉଲ୍ ବା କଂସା, ସେଇଥିରେ ଘିଅ ମାରିକି ବସେଇ ପାରନ୍ତି।
ଏବେ ସେଇଥିରେ ମୁଁ ଟିକେ ଘିଅ ଦେଇ ଦେଇକି ଭଲ ଭାବେ ଗ୍ରୀସ୍ କରିଦେଉଛି। ଚାରିଆଡ଼େ ଏମିତି କରିଦେବେ। ଆଉ କାଳେ ଉଠିବ କି ନାହିଁ, ସେଥିପାଇଁ ମୁଁ ଟିକେ ମାଣ୍ଡିଆର ଚୁନା ଦେଇଦେଉଛି। ଯେମିତି ଆମେ କେକ୍ କରୁ, ସେମିତି ମାଣ୍ଡିଆ ଚୁନା ଟିକେ ଦେଇଦେଲେ ଯେଉଁ ବେକ୍ କରିବା ଯଦି ଭଲ ଭାବେ ଉଠିଯିବ। ଆଉ ଯେତିକି ବାଟର ଥିଲା ମୁଁ ଏଇ କେକ୍ ଟିନ୍ରେ ଦେଇଦେଉଛି। ସବୁତକ ଦେଇଦେଇକି ଆଉ ଅଳ୍ପ ନଡ଼ିଆ କାଜୁ ରଖିଛି, ତାପରେ ମୁଁ ସଜେଇଦେବି। ଆଉ ଆ ଭିତରେ ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇକି ଚୁଲିରେ ବସେଇ ଦେଇଛି 10 ମିନିଟ୍ ପାଇଁ। ସେଇଟା ଗରମ ହେଉଥାଉ, ତା ଭିତରେ ମୋର ଏଇଟା ସଜା ହେଇଯିବ। ଲୁଣଟା ଗରମ ହେଲା ପରେ ବାଟରଟା ରଖିବେ। ବାସ୍, ମୋର ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, କଡ଼େଇଟା ମୁଁ ବସେଇଛି ଆଉ ତାକୁ ଘୋଡ଼େଇ ଦେଇଛି। ଏଇଠି ଦେଖନ୍ତୁ ଲୁଣ, ଏଇ ଲୁଣଟାକୁ ମୁଁ ବହୁତ ଥର ୟୁଜ୍ କରିଛି କେକ୍ କରିବା ପାଇଁ, ସେଇଥିପାଇଁ ଏଇ ଲୁଣର କଲର୍ଟା ଚେଞ୍ଜ ହେଇଯାଇଛି। ତ ଏଇ ଲୁଣ ଉପରେ ମୁଁ ଗୋଟେ ପ୍ଲେଟ୍ ରଖିଦେଉଛି। ଯଦି ଷ୍ଟାଣ୍ଡ ଥିବ ତ ଭଲ କଥା, ଆପଣ ଷ୍ଟାଣ୍ଡ ଦେଇକି ବି ବସେଇଦେବେ। ତ ତାପରେ ବସେଇକି ମୁଁ ଭଲ ଭାବେ ଘୋଡ଼େଇ ଦେଲି। ଘୋଡ଼େଇକି ଟିକେ ଭଲ ଚାପିକି ରଖିଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ବାସ୍, ଏବେ ଆମେ ଛାଡ଼ିଦେବା। ଏପଟେ ଷ୍ଟିମ୍ରେ ଯେଉଁ ବସେଇଛେ ନା, ସେ ପାଣିଟା କାଳେ ସରିଯିବ, ଆମେ ମଝିରେ ମଝିରେ ଚେକ୍ କରୁଥିବା। ପାଣି ଯଦି ସରିଯାଇଥିବ, ପୁଣି ପାଣି ଟିକେ ଦେଇ ଦେଉଥିବା। ଆଉ 20 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ପଛରେ ଯେଉଁ ବେକ୍ ବାଲା ପୋଡ଼ପିଠା ବସେଇଥିଲି, ସେଇଟା ହେଇଗଲାଣି, କାରଣ ସେଇଟା ବଡ଼ ଜାଗାରେ ବସିଥିଲା ଆଉ କମ୍ ବାଟର ବି ଥିଲା। ଆଉ ଏଇଟା 55 ମିନିଟ୍ରେ ପୁରା ଭଲ ଭାବେ ହେଇଯାଇଛି ଆଉ ଚାରିପଟ ଛାଡ଼ି ଯାଇଛି। ତ ଆପଣ ଥଣ୍ଡା ପରେ ତାକୁ ଓଲଟେଇକି ବାହାର କରିବେ। ମୁଁ ଟିକେ ଗରମ ଗରମ ବାହାର କରିଦେଲି, ବାହାରି ତ ଗଲା, କିନ୍ତୁ ଗରମ ବାହାର କଲେ ନା ଭାଙ୍ଗି ଯାଏ ଥରେ ଥରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗରମ ଅଛି। ତ ଏବେ ଆମେ ଦେଖିବା କଡ଼େଇରେ ଷ୍ଟିମ୍ ବାଲା ପୋଡ଼ପିଠା କେତେ ବାଟ ଗଲାଣି। ବାସ୍, ଏମିତି ଗୋଟେ ଛୁରୀ ପୂରେଇ ଦେଖିବେ। ବାସ୍, ମୋର ଛୁରୀଟାରେ ପସେଇଲି, ଭଲ ଭାବେ ବାହାରିଗଲା, ଲାଗିଲାନି, ତେଣୁ ଜାଣିଲି ହେଇଯାଇଛି। ତ ଆକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା କରିବା ଆଗରୁ ମୁଁ ଚାରିପଟେ ଟିକେ ଏମିତି ଛୁରୀ ସାହାଯ୍ୟରେ ଛଡ଼େଇ ଦେଉଛି। ତାପରେ ଥଣ୍ଡା ହେଲା ପରେ ଓଲଟେଇକି ବାହାର କରିବି, କାରଣ ଏ ପୋଡ଼ପିଠା ଟିକେ ଟିକେ ବହୁତ ମୋଟା କରାହେଇଛି। ମୋଟା ପୋଡ଼ପିଠାଟା ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୋର ଏଇଟା ଘଣ୍ଟେ ଉପରେ ଟାଇମ୍ ଲାଗିଲା, ଘଣ୍ଟେ 5 ମିନିଟ୍ ଲାଗିଗଲା। ଆଉ ପତଳା ହେଇଥିଲେ ଆଉ ଟିକେ ଶୀଘ୍ର ହେଇଥାନ୍ତା। ତ ଏବେ ଆମେ ତାକୁ ଓଲଟେଇକି ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଥିଲା ଆଉ ପୁରା ଛାଡ଼ି ଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦୁଇଟା ଯାକ ପୋଡ଼ପିଠା। ତ ଏବେ କାଟିକି ଆମେ ଦେଖିବା, କାରଣ ଥଣ୍ଡା ହେଇଯାଇଛି। ମୁଁ ଆରାମସେ କାଟି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କଟିଯାଉଛି, ଯେମିତି ଆମେ କେକ୍ କାଟୁ। ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ତ କାଟି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋ ପୋଡ଼ପିଠାଟା ହେଇଛି। ସତ କହିବାକୁ ଗଲେ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଗ ପୋଡ଼ପିଠାକୁ ଏଠି ମୁଁ ଆପଣମାନଙ୍କୁ ଟିକେ ଭଲ ଭାବେ ଦେଖାଇ ଦେଉଛି। ଆଉ ଖାଲି ଦେଖେଇବା ନାହିଁ, ଖାଇଲେ ବି ବହୁତ ବଢ଼ିଆ ଲାଗିଥିଲା। ଆମ ଘରେ ତ ସମସ୍ତେ ଖୁସି ହେଇଗଲେ ଖାଇକି। ଏବେ ଆମେ ଷ୍ଟିମ୍ ବାଲା ପୋଡ଼ପିଠାକୁ କାଟିବା। ଦେଖନ୍ତୁ, ଏମିତି କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପୋଡ଼ପିଠାଟା। ଏଇ ପୋଡ଼ପିଠାଟା ବି ବହୁତ ବଢ଼ିଆ ହେଇଥିଲା। ସତ କହିବାକୁ ଗଲେ ପୋଡ଼ପିଠା ଦୁଇଟା ବହୁତ ଭଲ ହେଇଥିଲା। ତ ଆପଣମାନେ ଏମିତି ପୋଡ଼ପିଠା ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।